ବାଲେଶ୍ୱର ସଦର ଥାନା ହଳଦୀପଦା ଫାଣ୍ଡି ଅଧୀନସ୍ଥ ପଦ୍ମପୁର ହାଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟର ସହାୟତାରେ ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 2ଟା, ରାତି ପ୍ରାୟ 3ଟା 20 ମିନିଟ୍ରେ ଏଭଳି ଏକ ଘଟଣା ଘଟିଛି। ତେବେ ପାଖ ସିସି କ୍ୟାମେରାରୁ ଜଣାପଡ଼ୁଛି ଯେ ତିନି ଜଣ ବ୍ୟକ୍ତି ସେହି ସମୟରେ ସେଠାକୁ ଆସୁଛନ୍ତି ଆଉ ଭିତରକୁ ଯାଉଛନ୍ତି। ସକାଳେ ଘଟଣା ପ୍ରଘଟ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରୁଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି, ପ୍ରକୃତରେ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏଟିଏମ୍ରୁ ଲୁଟ୍ ହେବା ପରେ ପୋଲିସ ପହଞ୍ଚିଛି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ଯାଞ୍ଚ କରୁଛି, କୌଣସି ପ୍ରକାର ସୁରାକ ମିଳୁଛି କି?
ଦେଖନ୍ତୁ ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି। ସନ୍ଧାନୀ କୁକୁର ମଧ୍ୟ ଆପଣ ଦେଖୁଥିବେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ସହିତ ଯୋଉ ବ୍ୟାଙ୍କର ଯୋଉମାନେ କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ ଏବେ ଆସୁଛନ୍ତି। ତେବେ ଟଙ୍କା କେମିତି ଚୋରି ହେଲା ବା କିଭଳି ଭାବରେ ଡକାୟତି ହେଇଛି, ତାର ବର୍ତ୍ତମାନ ସନ୍ଧାନ କରାଯାଉଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ଅଛନ୍ତି ଏବଂ ଜଣେ ଡିଏସପି ର୍ୟାଙ୍କର ମଧ୍ୟ ଆପଣ ଦେଖିପାରୁଥିବେ, ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଯେ ଗତକାଲି ପାଖାପାଖି ଯାହା ଅନୁମାନ କରାଯାଉଛି, ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଯୋଉମାନେ କି ଏ ଜାଗାକୁ ଆସିଥିଲେ ଏବଂ ୟା ଭିତରେ ଯୋଉ ଟଙ୍କା ଥିଲା, ସେ ଟଙ୍କାକୁ ସେମାନେ ନବା ପାଇଁ ଉଦ୍ୟମ କରିଥିଲେ ଏବଂ ଯୋଉ କଟର ମେସିନ ତାକୁ ମଧ୍ୟ ସେମାନେ ବ୍ୟବହାର କରିଥିଲେ ବୋଲି ଜଣାପଡୁଛି। ତେଣୁ ଭାଙ୍ଗିକିନା ଆପଣ ଦେଖନ୍ତୁ ଏଟିଏମ୍ ଭିତର ଚିତ୍ର, କ୍ୟାମେରା ପର୍ସନଙ୍କୁ କହି ପୁରା ଦେଖିବା ପାଇଁ ଯେ ଯୋଉ କଟର ହେଇଛି, ଯୋଉ କଟର ଯୋଗେ ଯୋଉ କଟା ହେଇଛି, ସେ କଟାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଯୋଉ ସବୁ ବିଭିନ୍ନ ପ୍ରକାର ର୍ୟାକ୍ ହେଇଛି, ସେ ର୍ୟାକ୍ ଭିତରେ ବର୍ତ୍ତମାନ ଦେଖନ୍ତୁ ପୁରା ଖାଲି। ଏବଂ ଯାହା ଯେ ଘରର ଓନର ଯିଏ ଅଛନ୍ତି, ଏଇ ଯୋଉ ଘରେ ଏଟିଏମ୍ କରାଯାଇଥିଲା, ସେ ଯାହା ସୂଚନା ଦଉଛନ୍ତି ଯେ ପାଖାପାଖି 32,26,100 ଟଙ୍କା ଏଠୁ ଗାୟବ ହେଇଛି। ଯୋଉ କଥା ତାଙ୍କୁ ଯୋଉ ସିଏମଏସ୍ ଯୋଉ ସଂସ୍ଥା ଟଙ୍କା ଲୋଡ କରେ, ସେ ଯାହା ତାଙ୍କୁ ସୂଚନା ଦେଇଛନ୍ତି, ସେଇ ଆଧାରରେ ଆମେ କହୁଛୁ ଯେ ପାଖାପାଖି 32,26,000 ଟଙ୍କା ଡକାୟତ ମାନେ ଚୋରି କରି ନେଇଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ସନ୍ଧାନୀ କୁକୁର ସେ ଏଟିଏମ୍ କାଉଣ୍ଟର ଭିତରେ ହିଁ ବର୍ତ୍ତମାନ ସନ୍ଧାନ ଲଗାଉଛି ଯେ କିଭଳି ଭାବରେ କୋଉମାନେ ପଶିଥିଲେ, ତାଙ୍କର ଯୋଉ ଫୁଟ ମାର୍କ ହଉ ବା ସେମାନେ ଯୋଉ ପାଦ ଦେଇ ଯାଇଥିଲେ, ଯିବା ଆସିବା କରିଥିଲେ, ତାହା ବର୍ତ୍ତମାନ ଶୁଙ୍ଘୁଛି ବା ସେ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ତେଣୁ ସବୁଠାରୁ ବଡ କଥା ହଉଛି ଯେ କିଛି ଦିନ ଧରି ଆପଣ ଦେଖୁଥିବେ ବାଲେଶ୍ୱର ଜିଲ୍ଲାରେ ଯୋଉଭଳି ଭାବରେ ବିଭିନ୍ନ ସମୟରେ ଡକାୟତି ହଉ, ଛିନତାଇ ହଉ, ତା ସହିତ ଆପଣ ଦେଖୁଥିବେ ସ୍ନାଚିଂ ହଉ, ଏସବୁ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ ହେଇଛି। ଠିକ ସେଇଭଳି ଭାବରେ ବର୍ତ୍ତମାନ ଯୋଉ ଘଟଣା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯୋଉ ଏଟିଏମ ରେ ଲୁଟ୍ ହେଇଛି, ଯଦି ପ୍ରକୃତରେ 32 ଲକ୍ଷ ରୁ ଏବଭ ଟଙ୍କା ଯାଇଥିବା କଥା କୁହାଯାଉଛି, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ଏକ ବଡ ଚ୍ୟାଲେଞ୍ଜ ହବ। ଗତକାଲି ଆପଣ ଦେଖିଥିବେ ଯେ ବାଲେଶ୍ୱର ଏସପି ନିଜେ ପ୍ରେସ ମିଟ୍ କରି କହିଥିଲେ ଯେ ଗତକାଲି ପାଖାପାଖି 10,55,000 ଟଙ୍କାରୁ ଅଧିକ ଟଙ୍କା ଯୋଉମାନେ ବିଭିନ୍ନ ସମୟରେ ଛିନତାଇ କରିଥିଲେ, ତାଙ୍କୁ ମଧ୍ୟ ଗତକାଲି ଫରୱାର୍ଡ କରାଯାଇଛି ଚାରି ଜଣଙ୍କୁ। ଆଜି ରାତି ନ ପାଉଣୁ ପୁଣି ଏକ ଘଟଣା ସାମ୍ନାକୁ ଆସିଲାଣି ଯେ ପଦମପୁର ହାଟରେ ଥିବା ଏସବିଆଇ ର ଏଟିଏମ କୁ ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିଛନ୍ତି। ଏଇଭଳି ଘଟଣା ଯେହେତୁ ପୁଣି ଥରେ ସାମ୍ନାକୁ ଆସୁଛି, ଆକୁ ନେଇକିନା ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଆତଙ୍କ ପୁଣି ଖେଳୁଛି ଏବଂ ପୋଲିସ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ହଉଛି। ବର୍ତ୍ତମାନ ଦେଖନ୍ତୁ, ସେଇ ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, କୁକୁର କୁଆଡେ ଯାଉଛି ତା ସେ ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ଯୋଉ ପାଦ ଶୁଙ୍ଘି ଶୁଙ୍ଘି ବର୍ତ୍ତମାନ ଯୋଉ କୁକୁର ଯୋଉ ଦିଗକୁ ଯାଉଛି, ତା ପଛରେ ମଧ୍ୟ ପୋଲିସ ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ସେମାନେ ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ସେ ଜାତୀୟ ରାଜପଥ, ବାଲେଶ୍ୱରରୁ ବାରିପଦାକୁ ଯାଇଥିବା ଜାତୀୟ ରାଜପଥ। ବର୍ତ୍ତମାନ ପାଖରେ ଗୋଟେ ବସ୍ ଷ୍ଟପ୍ ଅଛି, ସେ ବସ୍ ଷ୍ଟପରେ ମଧ୍ୟ କୁକୁର ବର୍ତ୍ତମାନ ସେଇ ଦିଗକୁ ଯାଉଛି ଏବଂ କୁଆଡେ ଯାଉଛି ତାକୁ ପୁରା ସେମାନେ ନଜର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଘଟିଛି ଗତକାଲି, ଇଏ ସବୁଠାରୁ ଏକ ବଡ ଚ୍ୟାଲେଞ୍ଜ ପୁଣି ପୋଲିସ ପାଇଁ ହେଇଛି ଯେ ବର୍ତ୍ତମାନ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ଏ ଦୁର୍ବୃତ୍ତ ମାନେ କିଏ। ତାଙ୍କର ଯେହେତୁ ସିସିଟିଭିର ଫୁଟେଜ ହସ୍ତଗତ ହେଇସାରିଛି, ଏ ତିନି ଜଣଙ୍କୁ ବର୍ତ୍ତମାନ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି। ଏବଂ ଏଇ ଯୋଉ ଜାଗାଟାରେ ଏଟିଏମ ଅଛି ଆମେ ଦେଖୁଛୁ, ଇଏ ଯଦି ଗୋଟେ ହାଟ ଜାଗା ବୋଲି କୁହାଯାଉଛି, ତଥାପି ଟିକେ ନିରୋଳା ସ୍ଥାନ। ତେଣୁ ଏହାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତ ମାନେ। ଏବଂ ଏଇ ଯୋଉ ତିନି ଜଣ ଲୁଟ୍ କରିଛନ୍ତି, ଏମାନେ ଅନେକ ସମୟରେ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖିଛୁ ଯେ ଆଗରୁ ଏଟିଏମ ମଧ୍ୟ ଲୁଟ୍ ହେଇଥିଲା।
ସନ୍ଧାନୀ କୁକୁର ବର୍ତ୍ତମାନ ପହଞ୍ଚି ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ପ୍ରକୃତିରେ କିଏ ଏ ଦୁର୍ବୃତ୍ତ ଏବଂ କିଭଳି ଭାବରେ ଚୋରି ହେଲା, ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ସେପଟେ ସିଧାସଳଖ ଇଏ ଏନ୍ଏଚ୍ ଉପରେ କିଭଳି ଭାବରେ ସନ୍ଧାନୀ କୁକୁର ଯାଞ୍ଚ କରୁଛି, ତାର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଭଳି ଭାବରେ ଏ ଚୋରି ହେଲା ବା ଲୁଟ୍ ହେଲା, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ଏବଂ ପୋଲିସ କିଭଳି ଏ ଲୁଟେରାଙ୍କୁ ଧରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।